ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସେହି ମା, ଆଉ ଗୋଟିଏ ମା ଠାରୁ ପିଲାକୁ ଚୋରି କରିଥିଲା। ହଁ, ଇଏ ହେଉଛି ସେହି ପିଲା ଚୋରଣୀ, ଯାହାକୁ ନେଇ କାଲିଠାରୁ ଆଜି ପର୍ଯ୍ୟନ୍ତ ସବୁ ଟିଭିରେ ପ୍ରଥମ ଖବରର ସ୍ଥାନ ପାଇଥିଲା, କିଏ ସେ ଚୋରି କରିଛି ଛୁଆକୁ। ଦର୍ଶକ ବନ୍ଧୁ, ଜଣେ ଦୃଷ୍ଟିବାଧିତ ମା କୋଳରୁ, ଜଣେ ସ୍ୱାମୀ ପରିତ୍ୟକ୍ତା ମା କୋଳରୁ ଗୋଟେ ଛୁଆକୁ ରାତି 2ଟାରେ ଛଡ଼େଇ ନେଇଥିଲା ଜଣେ ଚୋର। ଆଉ ଷ୍ଟେସନ ପାଖରୁ, ଯାହାର ସିସିଟିଭି ଦୃଶ୍ୟ ଆପଣମାନେ ସମସ୍ତେ ଦେଖିଥିଲେ, ଆଉ ଷ୍ଟେସନ ପାଖରୁ ଏହି ମହିଳା, ଏହି ପିଲା ଚୋରଣୀ ତା ପାଖରୁ ନେଇଯାଇଥିଲା। ଦର୍ଶକ ବନ୍ଧୁ, କେଇଟା ଟଙ୍କା ପାଇଁ ଛୁଆକୁ ଆଜି ବିକ୍ରି କରିଦେଇଥାନ୍ତେ। ଦିନ କେଇଟା ପରେ କିଛି ସମୟ ବିଳମ୍ବ ହେଇଯାଇଥିଲେ, ଯାହା ଖବର ମିଳୁଥିଲା କିଡନୀ ଚୋରି ହୋଇଯାଇଥାନ୍ତା। ଦର୍ଶକ ବନ୍ଧୁ, ଗୋଟେ ଦାମୀ ପରିବାରର ଲୋକ ପିଲାଟିଏ ଜନ୍ମ କରିଛି, ତାର କିଡନୀ ଖରାପ ଅଛି, ଆଉ ଏ ଦୃଷ୍ଟିବାଧିତ ମାର ଛୁଆର କିଡନୀ ନେଇ ତାଠାରେ ପ୍ରତ୍ୟାରୋପଣ ହୋଇଥାନ୍ତା, ସେ ଛୁଆ ସୁସ୍ଥ ହୋଇଥାନ୍ତା, ଆଉ ସବୁଦିନ ପାଇଁ ଗୋଟେ ଦୃଷ୍ଟିବାଧିତ ମା, ଗୋଟେ ସ୍ୱାମୀ ପରିତ୍ୟକ୍ତା ମା ଛେଉଣ୍ଡ ହୋଇଯାଇଥାନ୍ତା। ଦର୍ଶକ ବନ୍ଧୁ, ସବୁଦିନ ଭଳି ସେଇ ପୁଅକୁ ସେ ଗୁମୁରି ଗୁମୁରି ଖୋଜିଥାନ୍ତା, ଆଖିର ଲୁହରେ ଲୁହରେ ଖୋଜିଥାନ୍ତା, ଯାହାକୁ ସେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି। ଖାଲି ସେତିକି ନୁହଁ, ଆମର ଅନେକ ନଜିର ଅଛି। ପିହୁ କଥା, ଯାଜପୁରର ସେଇ ପିହୁକୁ ଆଜି ଯେମିତି ତା ମା ଖୋଜୁଛି, କୋଉଠି ଅଛି ପିହୁ, କେମିତି ଅଛି ପିହୁ, ତାହାର ଉତ୍ତର ଆଜି କାହା ପାଖରେ ବି ନାହିଁ। ଦାଣ୍ଡରେ ଖେଳୁଥିଲା ପିହୁ, ପିହୁକୁ କିଏ ନେଇଗଲା? ଦର୍ଶକ ବନ୍ଧୁ, ସେହି ପିହୁ ଭଳି ଆଜି ଇଏ ଦୃଷ୍ଟିବାଧିତ ମା କୋଳ ବି ଶୂନ୍ୟ ହୋଇଯାଇଥାନ୍ତା, ଇଏ ସ୍ୱାମୀ ପରିତ୍ୟକ୍ତା ମାର କୋଳ ବି ଆଜି ଶୂନ୍ୟ ହୋଇଯାଇଥାନ୍ତା, ଯଦି ଆଉ କିଛି ବିଳମ୍ବ ହୋଇଥାନ୍ତା। ସାବାସ ଗଣମାଧ୍ୟମ, ସାବାସ ସୋସିଆଲ ମିଡ଼ିଆ, ଯାହା ପାଇଁ ଆଜି ଗୋଟେ ମା କୋଳକୁ ତା ପୁଅ ଫେରୁଛି। Bureau report, Odisha Bhaskar.